Hello everyone, my name is Rikita and I am a physiotherapy consultant. And ଆଜିର ଭିଡ଼ିଓଟି ହେଉଛି ହିଲ୍ ପେନ୍ ବିଷୟରେ। ଆମେ କେମିତି ଜାଣିବା କେଉଁ ରିଜନ୍ ପାଇଁ ହିଲ୍ ପେନ୍ ହେଉଛି? ଯଦି ପେସେଣ୍ଟଙ୍କ କମ୍ପ୍ଲେନ୍ ଥାଏ କି ମୋର ଗୋଇଠି ପେନ୍ ହେଉଛି, ତ ଆଜି ମୁଁ ଏ ଭିଡ଼ିଓରେ କହିବି ବେସିକାଲି ହିଲ୍ ପେନ୍ କେତେ ପ୍ରକାର ଥାଏ ଆଣ୍ଡ ଆମେ କେମିତି ଡାଇଗ୍ନୋଜ୍ କରିବା ଏଇଟା କେଉଁ କାରଣ ପାଇଁ ହେଉଛି। ତ ଫାର୍ଷ୍ଟ ପ୍ଲାଣ୍ଟର ଫେସାଇଟିସ୍ ପାଇଁ ମଧ୍ୟ ହିଲ୍ ପେନ୍ ହେଇଥାଏ ଆଣ୍ଡ ଆର୍ଚରିସ୍ ଟେଣ୍ଡିନୋପାଥିରେ ବି ହିଲ୍ ପେନ୍ ହେଇଥାଏ। ଆଣ୍ଡ ଗୋଟେ ଥାଏ foot fat pad syndrome, okay, ସେଥିରେ ବି ହିଲ୍ ପେନ୍ ହେଇଥାଏ। ଆଣ୍ଡ ୟୁରିକ୍ ଏସିଡ଼୍ ବଢ଼ିଲେ ବି ବହୁତ ଜଣ କୁହନ୍ତି ଆମର ୟୁରିକ୍ ଏସିଡ଼୍ ପାଇଁ ହିଲ୍ ପେନ୍ ହେଉଛି। ସୋ ଆମେ ଏ ଭିଡ଼ିଓରେ ଜାଣିବା ୟୁରିକ୍ ଏସିଡ଼୍ ପାଇଁ ସତରେ କ'ଣ ହିଲ୍ ପେନ୍ ହେଇଥାଏ। ଆଣ୍ଡ ମୋର ନେକ୍ସଟ ଭିଡ଼ିଓ ବି ହିଲ୍ ପେନ୍ ବିଷୟରେ ହିଁ ଆସିବ ଆଣ୍ଡ ୟୁରିକ୍ ଏସିଡ଼୍ ବିଷୟରେ ଆସିବ। So stay connected with me. And basically ଏଇ ଭିଡ଼ିଓରେ ମୁଁ କଥା ହେବି ପ୍ଲାଣ୍ଟର ଫେସାଇଟିସ୍ ବିଷୟରେ। ପ୍ଲାଣ୍ଟର ଫେସାଇଟିସ୍ କ'ଣ ଆଣ୍ଡ ପ୍ଲାଣ୍ଟର ଫେସାଇଟିସ୍ ହେଲେ ଆମକୁ ହିଲ୍ରେ କେଉଁ ପାର୍ଟ ପେନ୍ ହେଲେ ଆମେ ଜାଣିବା ଏଇଟା ପ୍ଲାଣ୍ଟର ଫେସାଇଟିସ୍। ଓକେ, ସୋ ପାଦର ତଳ ଭାଗରେ ଗୋଟେ ପର୍ଦ୍ଦା ଭଳିଆ ଷ୍ଟ୍ରକ୍ଚର୍ ଥାଏ, ଯାହାକୁ ଆମେ ପ୍ଲାଣ୍ଟର ଫାସିଆ କହିଥାଉ, ଯେଉଁଟାକି ହିଲ୍ରୁ ଟୋକୁ କନେକ୍ଟ କରିଥାଏ ଆଣ୍ଡ ଆର୍ଚ ମେଣ୍ଟେନ୍ କରିବାରେ ସେଇଟା ଆମକୁ ସପୋର୍ଟ କରିଥାଏ। ଆଣ୍ଡ ବେସିକାଲି ହିଲ୍ର ମିଡ଼ିଆଲ ହିଲ୍ ପାଖରେ ଆଣ୍ଟେରୋ ମିଡ଼ିଆଲ ସାଇଡ଼୍ରେ ପେନ୍ ହେଇଥାଏ, ସିଭିୟର୍ ପେନ୍। ଆମେ ସେଇ ହିସାବରେ ଜାଣିବା, ଯେତେବେଳେ ମିଡ଼ିଆଲ ସାଇଡ଼୍ ଆମର ପେନ୍ ହେବ, ସେତେବେଳେ ଆମେ ଜାଣିବା ଆମର ଏଇଟା ହେଉଛି ପ୍ଲାଣ୍ଟର ଫେସିଆଇଟିସ୍ର ପେନ୍। ଯେତେବେଳେ ଆମେ ଓଭରୟୁଜ୍ ଆକ୍ଟିଭିଟି କରୁ, ଯେମିତିକି ହଠାତ୍ ଗୋଟେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ରୁ ଆମେ ଚେଞ୍ଜ କରିକି ଗୋଟେ ଆକ୍ଟିଭ୍ ଲାଇଫଷ୍ଟାଇଲ୍କୁ ଯିବା and mountain climb, long jump, high jump and କିଛି ସ୍ପୋର୍ଟସ୍ ଆକ୍ଟିଭିଟି ବଢ଼େଇ ଦେବା, ତ ସେତେବେଳେ କ'ଣ ହୁଏ ନା ହଠାତ୍ ଆମର ପ୍ଲାଣ୍ଟର ଫେସିଆରେ ୱେର୍ ଆଣ୍ଡ ଟିୟର୍ ଦେଖାଯାଏ, ଯେଉଁଥିପାଇଁ କି ଆମର ସିଭିୟର୍ ପେନ୍ ହୁଏ ଆଣ୍ଟେରୋ ମିଡ଼ିଆଲ ସାଇଡ଼୍ରେ, କି ହିଲ୍ର ଜଷ୍ଟ ମିଡ଼ିଆଲ ସାଇଡ଼୍ରେ ପେନ୍ ହୁଏ, ତ ଆମେ ଜାଣିପାରିବା କି ସେଇଟା ଆମର ପ୍ଲାଣ୍ଟର ଫାସିଆର ପେନ୍। ଓକେ, ପ୍ଲାଣ୍ଟର ଫେସାଇଟିସ୍ର ପେନ୍ରୁ ରିଲିଫ୍ ମିଳିବା ପାଇଁ ମୁଁ କିଛି ଏକ୍ସରସାଇଜ୍ ମେନସନ୍ କରୁଛି ଆଣ୍ଡ ତା'ର କିଛି ଇମେଜ୍ ମୁଁ ଆଡ଼୍ କରିଦେଉଛି, ଯାହାକୁ କି ଆପଣ ଦେଖିକି ଏକ୍ସରସାଇଜ୍କୁ ବେଟର୍ ପରଫର୍ମ କରିପାରିବେ। ତ first one is plantar fascia release and stretching. ତ ଫାର୍ଷ୍ଟ ଆପଣ ରିଲିଜ୍ ଆଣ୍ଡ ଷ୍ଟ୍ରେଚ୍ କରିବେ, then second one is calf muscle stretch and third one is ଗୋଟେ ପାଣି ବୋଟଲ ନେବେ ଆପଣ, ଠିକ୍ ଅଛି, ଯେଉଁଟାକି ଫ୍ରିଜ୍ ରଖା ହେଇଥିବ, ଫ୍ରିଜରରେ ନୁହଁ। ତାକୁ ଆଣିକି ଆପଣ ପାଦ ତଳେ ରୋଲ୍ କରିବେ। ଆପଣ ୟାକୁ 20 ଟୁ 30 ଟାଇମ୍ସ କରିପାରିବେ। ଆଣ୍ଡ ତାପରେ ଆପଣ ଗୋଟେ କରି fourth one is cold and hot therapy, okay. ଦୁଇଟା ବାଲ୍ଟି ନେବେ, ବାଲ୍ଟିରେ ଗୋଟେ ଗରମ ପାଣି, ଗୋଟେ ଥଣ୍ଡା ପାଣି ନେବେ। ଆପଣ ଜଷ୍ଟ ସେଥିରେ ଯେତେ ପାଦ ବୁଡ଼ିକି ରହିବ ସେତିକି ପାଣି ନେଲେ ଚଳିବ। ଆଣ୍ଡ ଆପଣ ତାକୁ ଫାର୍ଷ୍ଟ ଥଣ୍ଡା ପାଣିରେ ଡିପ୍ କରିବେ, ତାପରେ ଗରମ ପାଣିରେ। ଥଣ୍ଡା ପାଣିରେ ଗୋଟେ ମିନିଟ୍ ଡିପ୍ କରିବେ ଆଣ୍ଡ ଗରମ ପାଣିରେ 3 ମିନିଟ୍। ସେମିତି ଫାର୍ଷ୍ଟ ଷ୍ଟାର୍ଟ କରିବେ ଥଣ୍ଡା ପାଣିରୁ ଆଣ୍ଡ ଏଣ୍ଡ କରିବେ ମଧ୍ୟ ଥଣ୍ଡା ପାଣିରୁ। ଏଇଟା ବହୁତ ବେଟର୍ ହୁଏ, ବହୁତ ପେନ୍ ଆପଣ ପେନ୍ କମିବ ନିହାତି। ଆଣ୍ଡ କିଛି ଘରେ ୟୁଜ୍ କରିବେ, ଚପଲ ୟୁଜ୍ କରିପାରିବେ ଆଣ୍ଡ ଗୁଡ୍ ଆର୍ଚ ସପୋର୍ଟ ଜୋତା, ଓକେ। ଆଉ ଗୋଟେ ଆସେ ଜେଲ୍ ବେସ୍ ହିଲ୍ ପ୍ୟାଡ଼୍ ଗୋଟେ ଆସେ, ତାକୁ ମଧ୍ୟ ଆପଣ ଜୋତା ଭିତରେ ୟୁଜ୍ କରିପାରିବେ ଏବଂ ଘରେ ମଧ୍ୟ ତାକୁ ପିନ୍ଧିକି ବୁଲିପାରିବେ। ସେସବୁ ଗୁଡ଼ା ୟୁଜ୍ କଲେ କ'ଣ ହୁଏ ନା ଆପଣଙ୍କର ହିଲ୍ ପେନ୍ ସେ ବହୁତ କମିବାରେ ହେଲ୍ପ କରିବ। ଆଣ୍ଡ ସବୁବେଳେ ଭଲ ଜୋତା ପିନ୍ଧିବେ। ଯେତେ ଭଲ କ୍ୱାଲିଟିର ଆପଣ ସୁଜ୍ କ୍ୟାରି କରିବେ, ସେତେ ଭଲ, ମାନେ ସେତେ ଜଲ୍ଦି ଆପଣଙ୍କର ପେନ୍ ଭଲ ହେବ। ସପୋଜ୍ ଆପଣ କିଛି ଦୌଡ଼ା ଦୌଡ଼ି ଆକ୍ଟିଭିଟି କରୁଛନ୍ତି କିମ୍ବା ପାହାଡ଼ ଚଢ଼ୁଛନ୍ତି, ମାଉଣ୍ଟେନ୍ କ୍ଲାଇମ୍ବ କରୁଛନ୍ତି, ଦେନ୍ ଆପଣ କ'ଣ କରିବେ ନା ଗୋଟେ ଭଲ ସୋଲ୍ ଥିବା ସୁଜ୍ ୟୁଜ୍ କଲେ ଆପଣଙ୍କର ହିଲ୍ ପେନ୍ରୁ ଆପଣଙ୍କୁ ରିଲିଫ୍ ମିଳିପାରିବ।